Hello and welcome to S3 online class. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭୌତିକ ବିଜ୍ଞାନର ଅଷ୍ଟମ ଅଧ୍ୟାୟ ବିଦ୍ୟୁତ ବା ଇଲେକ୍ଟ୍ରିସିଟି ବିଷୟରେ। ପ୍ରଥମେ ଜାଣିବା ବିଦ୍ୟୁତ କ'ଣ। ବିଦ୍ୟୁତ ହେଉଛି ଏକ ପ୍ରକାର ଶକ୍ତି, ଯାହାକି ଉତ୍ପନ୍ନ ହୁଏ ଚାର୍ଜର ଅବସ୍ଥିତି ଯୋଗୁଁ। ଯେକୌଣସି ପଦାର୍ଥରେ ଯଦି ଚାର୍ଜ ଅଛି, ଆମେ କହିପାରିବା ସେଥିରେ ଅଛି ବିଦ୍ୟୁତ। ଚାର୍ଜ ସୃଷ୍ଟି ହୋଇଥାଏ ଇଲେକ୍ଟ୍ରନ୍ ଓ ପ୍ରୋଟୋନ୍ ଯୋଗୁଁ। ଇଲେକ୍ଟ୍ରନ୍ ଯୋଗୁଁ ସୃଷ୍ଟି ହୋଇଥାଏ କ'ଣ? ନେଗେଟିଭ ଚାର୍ଜ ବା ବିଯୁକ୍ତ ଚାର୍ଜ ଓ ପ୍ରୋଟୋନ୍ ଯୋଗୁଁ ସୃଷ୍ଟି ହୋଇଥାଏ ଯୁକ୍ତ ଚାର୍ଜ ବା ପଜିଟିଭ ଚାର୍ଜ। ଯେଉଁ ପଦାର୍ଥରେ ଥାଏ ଅଧିକ ସଂଖ୍ୟକ ଇଲେକ୍ଟ୍ରନ୍, ସେଇଟା ହେଉଛି ନେଗେଟିଭଲି ଚାର୍ଜଡ ବା ବିଯୁକ୍ତ ଚାର୍ଜ ବିଶିଷ୍ଟ ପଦାର୍ଥ। ଯେଉଁ ପଦାର୍ଥରେ ଥାଏ ଅଧିକ ସଂଖ୍ୟକ ପ୍ରୋଟୋନ୍, ସେଇଟା ହେଉଛି ପଜିଟିଭ ଚାର୍ଜ ବା ଯୁକ୍ତ ଚାର୍ଜ ବିଶିଷ୍ଟ ପଦାର୍ଥ। ଏହି ଦୁଇ ଚାର୍ଜ ମଧ୍ୟରୁ କେବଳ ଇଲେକ୍ଟ୍ରନ୍ ହିଁ ଗତିଶୀଳ, କାରଣ ଗୋଟିଏ ପରମାଣୁରେ ଇଲେକ୍ଟ୍ରନ୍ ଥାଏ ବାହ୍ୟ କକ୍ଷରେ ଓ ତାର ବସ୍ତୁତ୍ୱ ମଧ୍ୟ ବହୁତ କମ୍ ହୋଇଥାଏ, ଅର୍ଥାତ୍ ଇଲେକ୍ଟ୍ରନ୍ ହୋଇଥାଏ ବହୁତ ହାଲକା। କିନ୍ତୁ ପ୍ରୋଟୋନ୍ ଥାଏ ନ୍ୟୁକ୍ଲିୟସ୍ ମଧ୍ୟରେ ଓ ଏହାର ବସ୍ତୁତ୍ୱ ବା ଓଜନ ଥାଏ ଅଧିକା ଇଲେକ୍ଟ୍ରନ୍ ତୁଳନାରେ। ଯଦି କିଛି ବାହ୍ୟ ଶକ୍ତି ପ୍ରୟୋଗ ହେଲା, ତାହେଲେ କ'ଣ ହୁଏ? ଏହି ଇଲେକ୍ଟ୍ରନ୍ ଗୁଡ଼ିକ ପରମାଣୁରୁ ବହୁତ ଜଲ୍ଦି ଓ ସହଜରେ ବାହାରି ଯାଆନ୍ତି। ଗୋଟିଏ ଉଦାହରଣ ନେଇ ବୁଝିବା। ଯଦି ଆମେ ଗୋଟିଏ ବେଲୁନ ଆମ ଚୁଟିରେ ଘଷିବା, ତାହେଲେ କ'ଣ ହୁଏ? ଚୁଟିରୁ କିଛି ଇଲେକ୍ଟ୍ରନ୍ ବାହାରି ଚାଲିଯାଏ ବେଲୁନ ମଧ୍ୟକୁ ଓ ଇଲେକ୍ଟ୍ରନ୍ ଚାଲିଗଲା ପରେ ଆମ ଚୁଟି ହୋଇଯାଏ କ'ଣ? ପଜିଟିଭଲି ଚାର୍ଜଡ ଓ ବେଲୁନ ହୋଇଯାଏ ନେଗେଟିଭଲି ଚାର୍ଜଡ। ଏଠି କିଏ ମୁଭ୍ କଲା? ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ମୁଭ୍ କରିବା ଯୋଗୁଁ ବେଲୁନ ହୋଇଗଲା କ'ଣ? ଅଧିକ ଇଲେକ୍ଟ୍ରନ୍ ବିଶିଷ୍ଟ, ତେଣୁ ତାହା ହୋଇଗଲା ନେଗେଟିଭଲି ଚାର୍ଜଡ। ଏଠି ବାହ୍ୟ ଶକ୍ତି କ'ଣ ଥିଲା? ଘର୍ଷଣ। ଘର୍ଷଣ ଯୋଗୁଁ ଇଲେକ୍ଟ୍ରନ୍ ପରିବାହିତ ହୋଇଗଲା ବେଲୁନ ପାଖକୁ। ପଜିଟିଭ ଆଉ ନେଗେଟିଭ ଚାର୍ଜ କ'ଣ କରନ୍ତି? ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି। ତେଣୁ ଘର୍ଷଣ ହୋଇସାରିଲା ପରେ ବେଲୁନରେ ଆମ ଚୁଟି ଟାଣି ହୋଇ ଲାଗିଯାଏ। ଏଇଠି ଚାର୍ଜ ଦ୍ୱାରା ଯେଉଁ ବିଦ୍ୟୁତ ସୃଷ୍ଟି ହେଲା, ତାହା ହେଲା କ'ଣ? ସ୍ଥିର ବିଦ୍ୟୁତ, କାରଣ ବେଲୁନ ବା ରବର ହେଉଛି ବିଦ୍ୟୁତ ଅପରିବାହୀ। ତେଣୁ ବିଦ୍ୟୁତ ସୃଷ୍ଟି ହେଲା ବେଲୁନର କିଛି ଅଂଶରେ, ଯେଉଁ ସ୍ଥାନରେ କି ଘର୍ଷଣ ହୋଇଥିଲା। କିନ୍ତୁ ଗୋଟିଏ ବିଦ୍ୟୁତ ପରିବାହୀ ମଧ୍ୟ ଦେଇ ଚାର୍ଜ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ ହୋଇ ଯାଇଥାନ୍ତି। ଏହି ପରିବାହୀରେ ଚାର୍ଜ ପ୍ରବାହିତ ହେଲେ ତାହାକୁ କୁହାଯାଏ ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରିକ୍ କରେଣ୍ଟ। ପରିବାହୀ କ'ଣ? ଯେଉଁ ପଦାର୍ଥରେ ଚାର୍ଜ ପରିବହନ ହୋଇପାରେ, ସେଇଟା ହେଉଛି ବିଦ୍ୟୁତ ପରିବାହୀ। ଅଧିକାଂଶ ଧାତୁ ହେଉଛନ୍ତି ବିଦ୍ୟୁତ ପରିବାହୀ ଓ ଚାର୍ଜ ଭାବେ କ'ଣ ପ୍ରବାହିତ ହୁଏ? ଚାର୍ଜ ଭାବେ ପ୍ରବାହିତ ହୁଏ ଇଲେକ୍ଟ୍ରନ୍ସ। ଗୋଟିଏ ଇଲେକ୍ଟ୍ରନର ଚାର୍ଜ ହେଉଛି 1.6 into 10 to the power 19 coulomb. 1.6 into 10 to the power minus 19 coulomb charge ଅଛି ଗୋଟିଏ ଇଲେକ୍ଟ୍ରନରେ। ଏଠି କୁଲମ କ'ଣ? କୁଲମ ହେଉଛି ଚାର୍ଜର ମାନକ ବା ଚାର୍ଜର ଏକକ। ଯେମିତି ଆମେ ଓଜନ ମାପିଥାଉ କିଲୋଗ୍ରାମରେ, ସେହିପରି ଚାର୍ଜ ମପା ହୋଇଥାଏ କୁଲମ ବା ତାକୁ ଆମେ ସି ବୋଲି ଲେଖିପାରିବା। ତାହେଲେ ଗୋଟିଏ କୁଲମ ଚାର୍ଜ ପାଇଁ ଆମକୁ କେତୋଟି ଇଲେକ୍ଟ୍ରନ ଆବଶ୍ୟକ ହେବ? ଏଠି ଆମେ କ୍ୟାଲକୁଲେଟ୍ କରିବା।
1.6 into 10 to the power minus 19 କୁଲମରେ ଗୋଟିଏ ଇଲେକ୍ଟ୍ରନ୍ ହେଲେ 1 କୁଲମରେ କ'ଣ ହେବ? 1 by 1.6 into 10 to the power 19, minus 19। Minus 19 ଉପରକୁ ଆସିଲେ ହୋଇଗଲା 10 to the power plus 19 ଓ ତଳେ ରହିଲା 1.6। 1.6 ହେଉଛି 16 ବାଇ 10। 10 ପୁଣି ଉପରକୁ ଆସିଗଲେ ହେଲା 10 to the power 20 divided by 16। 10 to the power 20କୁ ଆମେ ଯଦି ଭାଗ ଭାଗ କରିଦେବା, ତାହେଲେ ହେବ 10 to the power 2 into 10 to the power 18 divided by 16। 10 to the power 2 ହେଉଛି 100 into 10 to the power 18 divided by 16। ଆମେ ଯଦି 100 divided by 16 କରିବା, ତାହେଲେ କ୍ୟାଲକୁଲେଟ୍ କଲେ ଆସିବ 6.25। ଆଉ ରହିଲା ଏଠି 10 to the power 18। ତାହେଲେ ଆମକୁ କେତୋଟି ଇଲେକ୍ଟ୍ରନ୍ ମିଳିଲା? 1 କୁଲମ ଚାର୍ଜରେ ଆମକୁ ଆବଶ୍ୟକ ହେଲା 6.25 into 10 to the power 18ଟି ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ଏହିପରି ଭାବେ ଚାର୍ଜ ନେଇ ପ୍ରବାହିତ ହୁଏ ଓ କ'ଣ ହୁଏ? ବିଦ୍ୟୁତ ସୃଷ୍ଟି ହୁଏ। କିନ୍ତୁ ଗୋଟିଏ କଥା ଆମେ ସବୁବେଳେ ମନେ ରଖିବା ଯେ ଯେଉଁ ଦିଗରେ ଚାର୍ଜ ପ୍ରବାହିତ ହୁଏ, ତାର ବିପରୀତ ଦିଗରେ ବିଦ୍ୟୁତ ପ୍ରବାହିତ ହୁଏ। ଯଦି ଗୋଟିଏ ବ୍ୟାଟେରୀକୁ ସଂଯୋଗ କରିବା ବଲ୍ବ ସହିତ, ଏଠି ଇଲେକ୍ଟ୍ରନ୍ ପ୍ରବାହିତ ହୁଏ କେଉଁ ପଟେ? ବ୍ୟାଟେରୀର ନେଗେଟିଭ ଅଗ୍ରରୁ ବାହାରିକି ପ୍ରବାହିତ ହୁଏ ବ୍ୟାଟେରୀର ପଜିଟିଭ ଅଗ୍ର ପର୍ଯ୍ୟନ୍ତ। କାହିଁକି? ଇଲେକ୍ଟ୍ରନ୍ ହେଉଛି ନେଗେଟିଭଲି ଚାର୍ଜ ଓ ଆକର୍ଷିତ ହୋଇଥାଏ ପଜିଟିଭ ଚାର୍ଜ ଆଡ଼କୁ। କିନ୍ତୁ ଏଠି ବିଦ୍ୟୁତ ପ୍ରବାହିତ ହୋଇଥାଏ ବ୍ୟାଟେରୀର ପଜିଟିଭ ଅଗ୍ରରୁ ବଲ୍ବ ଦେଇ ବ୍ୟାଟେରୀର ନେଗେଟିଭ ଅଗ୍ର ପର୍ଯ୍ୟନ୍ତ। ବିଦ୍ୟୁତ ସ୍ରୋତ ବିଷୟରେ ଆମେ ଜାଣିଲେ। ଏବେ ଜାଣିବା ବିଦ୍ୟୁତ ପରିପଥ ବା ଇଲେକ୍ଟ୍ରିକ୍ ସର୍କିଟ ବିଷୟରେ। ଗୋଟିଏ ଟର୍ଚ୍ଚରେ ସୁଇଚ୍ ଅନ୍ କରିଲେ ବଲ୍ବ ଜଳେ, ଅର୍ଥାତ୍ ବିଦ୍ୟୁତ ପ୍ରବାହ ହୋଇଥାଏ, ତେଣୁ ବଲ୍ବ ଜଳିଥାଏ। ଯଦି ସୁଇଚ୍ ବନ୍ଦ କରିଦିଆଯାଏ, ତାହେଲେ ବଲ୍ବ ଲିଭିଯାଏ। କାହିଁକି? ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯାଏ। ଏଠି ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ଆଉ ବଲ୍ବ ମଧ୍ୟରେ ଯେଉଁ ବିଦ୍ୟୁତ ପରିବହନ ହୋଇଥାଏ, ସୁଇଚ୍ କ'ଣ କରେ? ଗୋଟିଏ ସଂଯୋଜକ ଭାବେ କାର୍ଯ୍ୟ କରିଥାଏ। ସୁଇଚ୍ ଯେତେବେଳେ ଅନ୍ ହୁଏ, ତାହେଲେ କ'ଣ ହୁଏ? ବିଦ୍ୟୁତ ସ୍ରୋତ ଅବିଚ୍ଛିନ୍ନ ଭାବେ ପ୍ରବାହିତ ହୋଇଥାଏ। କାହିଁକି? ବିଦ୍ୟୁତ ପ୍ରବାହର ପଥ ବା ଯେଉଁ ରାସ୍ତା ଦେଇ ବିଦ୍ୟୁତ ପ୍ରବାହିତ ହୁଏ, ସେହି ରାସ୍ତାଟି ଅବିଚ୍ଛିନ୍ନ ବା ମୁଦିତ ବା ତାହାକୁ କୁହାଯାଏ କ୍ଲୋଜ୍ଡ ଇଲେକ୍ଟ୍ରିକ୍ ସର୍କିଟରେ ପରିଣତ ହୁଏ। ତେଣୁ ଏହି ବିଦ୍ୟୁତ ପରିପଥକୁ କୁହାଯାଏ କ'ଣ? ଅବିଚ୍ଛିନ୍ନ ପରିପଥ। ଅର୍ଥାତ୍ ସୁଇଚ୍ ଯେତେବେଳେ ଅନ୍ ହୁଏ, ତାହେଲେ ସୃଷ୍ଟି ହୁଏ ଅବିଚ୍ଛିନ୍ନ ବିଦ୍ୟୁତ ପରିପଥ। ସୁଇଚ୍ ଯେତେବେଳେ ଅଫ୍ ହୋଇଯାଏ, ସେତେବେଳେ କ'ଣ ହୁଏ? ବିଦ୍ୟୁତ ପ୍ରବାହର ପଥ ବିଚ୍ଛିନ୍ନ ହୋଇଯାଏ। ଏହି ପରିପଥକୁ କ'ଣ କୁହାଯାଏ? ବିଚ୍ଛିନ୍ନ ପରିପଥ ବା ଓପେନ୍ ଇଲେକ୍ଟ୍ରିକ୍ ସର୍କିଟ। ତାହେଲେ ଆମେ ବିଦ୍ୟୁତ ସ୍ରୋତ କିପରି କ୍ୟାଲକୁଲେଟ୍ କରିବା? ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରିକ୍ କରେଣ୍ଟ କୁହାଯାଏ। ବିଦ୍ୟୁତ ସ୍ରୋତ ହେଉଛି ବିଦ୍ୟୁତ ଚାର୍ଜ ପ୍ରବାହର ହାର। ଅର୍ଥାତ୍ ଆମେ ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ କେତିକି, ଏକ ନିର୍ଦ୍ଦିଷ୍ଟ ସମୟରେ କେତିକି ଚାର୍ଜ ପ୍ରବାହିତ ହେଲା, ତାହା ଆମେ କ୍ୟାଲକୁଲେଟ୍ କଲେ ଜାଣିପାରିବା କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଛି। ତାହେଲେ ଆମର ଫର୍ମୁଲା କ'ଣ ହେଲା? ବିଦ୍ୟୁତ ସ୍ରୋତ, ତାର ସିମ୍ବଲ ହେଉଛି I.
equal to charge, charger symbol ହେଉଛି Q, divided by ସମୟ, ଯାହାର ସିମ୍ବଲ ହେଉଛି T। ଅର୍ଥାତ୍ ଆମେ ଲେଖିପାରିବା I equal to Q by T। ବିଦ୍ୟୁତ ସ୍ରୋତର ଏକକ ହେଉଛି କ'ଣ? ଆମ୍ପିୟର ବା ଏ। ଅର୍ଥାତ୍ ବିଦ୍ୟୁତ ସ୍ରୋତ ମପା ଯାଇଥାଏ ଆମ୍ପିୟର ଦ୍ୱାରା। ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଆମ୍ପିୟରଙ୍କ ନାମରେ ଏହି ବିଦ୍ୟୁତ ସ୍ରୋତର ଏକକ ନାମିତ କରାଯାଇଛି। ସେହିପରି ଚାର୍ଜର ଏକକ ହେଉଛି କ୍ୟୁଲମ୍ ଓ ସମୟର ଏକକ ତ ଆମେ ଜାଣିଛେ, ଏହା ସେକେଣ୍ଡ ହିସାବରେ ବ୍ୟବହାର କରାଯାଏ। ଯଦି ଏକ ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଲା, ତାହେଲେ ଆମେ କ'ଣ କହିବା? ସେଠାରେ 1 ଆମ୍ପିୟର ସ୍ରୋତ ପ୍ରବାହିତ ହେଲା ବୋଲି। ଆଉ କମ୍ ସ୍ରୋତ ମାପିବା ପାଇଁ ମିଲି ଆମ୍ପିୟର ଓ ମାଇକ୍ରୋ ଆମ୍ପିୟର ଏକକ ବ୍ୟବହାର କରାଯାଇଥାଏ। ଗୋଟେ ଦୁଇଟା ପ୍ରୋବ୍ଲେମ ଆମେ ସଲ୍ଭ କରିନେବା। 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଏଠି ଆମର ଫର୍ମୁଲା କ'ଣ ହେଲା? ବିଦ୍ୟୁତ ସ୍ରୋତ I equal to charge Q divided by ସମୟ T। ଏଠି ଆମକୁ କ'ଣ ଦେଇଛି? ଚାର୍ଜ ଦେଇଛି ଆଉ ସମୟ ଦେଇଛି। ତାହେଲେ ଚାର୍ଜ ହେଲା କେତେ? 2 କୁଲମ ଆଉ ସମୟ ହେଲା 5 ସେକେଣ୍ଡ। 2 ବାଇ 5 କରିଲେ ଉତ୍ତର ଆସିଲା 0.4। ଆଉ I ବା ବିଦ୍ୟୁତ ସ୍ରୋତର ଏକକ ହେଉଛି କ'ଣ? ଆମ୍ପିୟର। ତାହେଲେ ଆମର ଉତ୍ତର ହେଲା 0.4 ଆମ୍ପିୟର। ଅନ୍ୟ ଏକ କ୍ୱେଶ୍ଚିନ୍ ସଲ୍ଭ କରିବା। ଗୋଟିଏ ତାରରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଆମର ଫର୍ମୁଲା କ'ଣ? ବିଦ୍ୟୁତ ସ୍ରୋତ I equal to charge Q divided by ସମୟ T। ଏଠି କିନ୍ତୁ ଆମେ କ'ଣ ବାହାର କରିବା? ଚାର୍ଜର ପରିମାଣ କେତେ। ତାହେଲେ Q ହେଲା I into T। ଏଠି I ବିଦ୍ୟୁତ ସ୍ରୋତ ହେଉଛି 0.5 ଆମ୍ପିୟର, କିନ୍ତୁ ସମୟ ଦେଇଛି ଘଣ୍ଟାରେ। ସେଇ ଘଣ୍ଟାକୁ ଆମେ ସେକେଣ୍ଡରେ ପରିବର୍ତ୍ତନ କରିନେବା। ତାହେଲେ କ୍ୟାଲକୁଲେଟ୍ କଲେ ଉତ୍ତର କ'ଣ ଆସୁଛି? 1800। ଆଉ ଚାର୍ଜର ଏକକ ହେଉଛି କ'ଣ? କ୍ୟୁଲମ୍। ତେଣୁ ଆମ ଉତ୍ତର ହେଲା 1800 କ୍ୟୁଲମ୍। ବିଦ୍ୟୁତ ସ୍ରୋତ ମପାଯାଏ ଆମିଟର ଦ୍ୱାରା। ଆଉ ଆମିଟରରେ ସ୍ରୋତ ମାପିବା ପାଇଁ ଆମକୁ କ'ଣ କରିବାକୁ ହେବ? ବିଦ୍ୟୁତ ପରିପଥରେ ତାହାକୁ ସଂଯୋଗ କରିବାକୁ ହେବ। ଆମିଟରକୁ ସଂଯୋଗ କରାଯାଏ ଧାଡ଼ି ବା ପଙ୍କ୍ତି ସଂଯୋଗରେ। ଅର୍ଥାତ୍ ଯେଉଁ ବିଦ୍ୟୁତ ପରିପଥ ଯାଇଛି, ତାହା ମଝିରେ ସେଇ ଧାଡ଼ିରେ ହିଁ ଆମିଟରକୁ ଲଗାଯାଏ। ଆମିଟରର ସିମ୍ବଲ ହେଉଛି ଏ। ଆଉ ଏଠାରେ ଆମେ ସବୁବେଳେ ପ୍ଲସ୍ ଆଉ ମାଇନସ୍ ସାଇନ୍ ଦେବାକୁ ଭୁଲିବାନି। ଯେଉଁ ଆଡ଼ୁ ବିଦ୍ୟୁତ ପ୍ରବାହିତ ହେଉଛି, ସେଇଆଡ଼େ ରଖିବା ପ୍ଲସ୍ ସାଇନ୍ ଓ ଅନ୍ୟ ଦିଗରେ ରଖିବା ମାଇନସ୍ ସାଇନ୍। ବିଦ୍ୟୁତ ବିଭବ ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କ'ଣ? ଆମେ ଜାଣିଛେ ଇଲେକ୍ଟ୍ରନ୍ ପ୍ରବାହିତ ହୁଏ ସବୁବେଳେ ପଜିଟିଭରୁ ନେଗେଟିଭ ଆଡ଼କୁ। ଅର୍ଥାତ୍ ଏଠି କ'ଣ ହେଲା? ଇଲେକ୍ଟ୍ରନ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିଲା। ଆମେ ଯେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଉ, ଆମେ କ'ଣ କରୁ? କିଛି ପରିଶ୍ରମ କରୁ ବା କିଛି କାର୍ଯ୍ୟ କରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ। ସେହିପରି ଇଲେକ୍ଟ୍ରନ୍ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିବା ପାଇଁ କିଛି କାର୍ଯ୍ୟ ସମ୍ପନ୍ନ ହୋଇଥାଏ ବା କିଛି ବଳ ପ୍ରୟୋଗ ହୋଇଥାଏ। ଏହି ଯେଉଁ ବଳ ବା ଚାପ ବା ଯେଉଁ କାର୍ଯ୍ୟ ସମ୍ପନ୍ନ ହେଲା ଇଲେକ୍ଟ୍ରନର ସ୍ଥାନାନ୍ତରଣ ପାଇଁ, ତାହାକୁ କୁହାଯାଏ ବିଦ୍ୟୁତ ବିଭବ ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବୋଲି। ତାହେଲେ ବିଦ୍ୟୁତ ବିଭବାନ୍ତର ବା ପୋଟେନ୍ସିଆଲ ଡିଫରେନ୍ସ କ'ଣ ହେଲା? ଗୋଟିଏ ବ୍ୟାଟେରୀରେ ଆମେ ଗୋଟିଏ ପରିବାହୀ ତାର ସଂଯୋଗ କରିଲେ। ବ୍ୟାଟେରୀର ନେଗେଟିଭ ଅଗ୍ରରେ ଯେଉଁ ଇଲେକ୍ଟ୍ରନ୍ ଅଛି, ତାହାକୁ କ'ଣ କରିବାକୁ ପଡ଼ିବ? ବେଶୀ କାର୍ଯ୍ୟ କରିବାକୁ ପଡ଼ିବ ପରିବାହୀ ବାଟ ଦେଇ ପଜିଟିଭ ଅଗ୍ର ପାଖରେ ପହଞ୍ଚିବାକୁ। କିନ୍ତୁ ପଜିଟିଭ ଏଣ୍ଡ ପାଖରେ ଯେଉଁ ଇଲେକ୍ଟ୍ରନ୍ ଅଛି, ତାକୁ କ'ଣ କରିବାକୁ ପଡ଼ିବ? କମ୍ କାର୍ଯ୍ୟ କରିବାକୁ ପଡ଼ିବ ପଜିଟିଭ ଏଣ୍ଡ ପାଖରେ ପହଞ୍ଚିବାକୁ। ତାହେଲେ ନେଗେଟିଭ ଏଣ୍ଡ ପାଖରେ ବିଦ୍ୟୁତ ବିଭବ ଅଛି ଅଧିକା ଓ ପଜିଟିଭ ଏଣ୍ଡ ପାଖରେ ବିଦ୍ୟୁତ ବିଭବ ଅଛି କମ୍। ଏହି ଦୁଇ ଅଗ୍ର ମଧ୍ୟରେ ବିଦ୍ୟୁତ ବିଭବର ପାର୍ଥକ୍ୟ ହେଉଛି ବିଦ୍ୟୁତ ବିଭବାନ୍ତର ବା ପୋଟେନ୍ସିଆଲ ଡିଫରେନ୍ସ। ଯେପରି ଜଳ ସବୁବେଳେ ଉଚ୍ଚ ସ୍ଥାନରୁ ନିମ୍ନ ସ୍ଥାନକୁ ପ୍ରବାହିତ ହୋଇଥାଏ, ସେହିପରି ଇଲେକ୍ଟ୍ରନ୍ ମଧ୍ୟ ଅଧିକ ବିଭବରୁ କମ୍ ବିଭବକୁ ପ୍ରବାହିତ ହୋଇଥାଏ। ତାହେଲେ ଏହି ପଜିଟିଭ ଓ ନେଗେଟିଭ ଅଗ୍ରରେ ବିଭବାନ୍ତର ବା ପୋଟେନ୍ସିଆଲ ଡିଫରେନ୍ସ କିପରି ହୁଏ? ବ୍ୟାଟେରୀ ଦ୍ୱାରା। ବ୍ୟାଟେରୀ ବା ସେଲ୍ ମଧ୍ୟରେ ହୁଏ କିଛି ରାସାୟନିକ ପ୍ରକ୍ରିୟା, ଯାହାଫଳରେ କି ବ୍ୟାଟେରୀର ଦୁଇ ପ୍ରାନ୍ତରେ ଚାର୍ଜ ଜମା ହୋଇ ରହିଥାଏ। ଏହି ପ୍ରାନ୍ତ ଦୁଇଟିକୁ ଯଦି ଆମେ ପରିବାହୀ ସହିତ ସଂଯୋଗ କରିଦେବା, ତାହେଲେ ବିଦ୍ୟୁତ ବିଭବାନ୍ତର ଯୋଗୁଁ ଚାର୍ଜ ପ୍ରବାହିତ ହୋଇଥାଏ। ବିଭବାନ୍ତର ଆମେ କେମିତି କ୍ୟାଲକୁଲେଟ୍ କରିବା? ବିଦ୍ୟୁତ ପ୍ରବାହ ପରିପଥର ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସେହି ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟ ସହିତ ସମାନ। ଅର୍ଥାତ୍ କ'ଣ? ବ୍ୟାଟେରୀରେ ଦୁଇ ପ୍ରାନ୍ତରେ ହେଲା ବିଭବାନ୍ତର। କିଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନେଗେଟିଭ ଅଗ୍ରରୁ ଚାର୍ଜ ପ୍ରବାହିତ ହୁଏ ପଜିଟିଭ ଅଗ୍ର ପର୍ଯ୍ୟନ୍ତ। ସେଥିପାଇଁ ଆମକୁ କେତେ କାର୍ଯ୍ୟ କରିବାକୁ ପଡ଼େ, ତାହା ହେଲା ବିଭବାନ୍ତର ବା ଭି। ବିଭବାନ୍ତରର ସିମ୍ବଲ ହେଉଛି ଭି ଇକ୍ୱାଲ ଟୁ କାର୍ଯ୍ୟ ସମ୍ପନ୍ନ ହୁଏ ଯେତିକି, ତାହାର ସିମ୍ବଲ ହେଉଛି ଡବ୍ଲ୍ୟୁ ବାଇ ଚାର୍ଜ, ଯାହା ଗତି କରେ ପଜିଟିଭ ଏଣ୍ଡରୁ ନେଗେଟିଭ ଏଣ୍ଡରୁ ପଜିଟିଭ ଏଣ୍ଡ ପର୍ଯ୍ୟନ୍ତ। ଚାର୍ଜର ସିମ୍ବଲ ହେଉଛି କ୍ୟୁ। ତାହେଲେ ଆମେ ଲେଖିପାରିବା V equal to W by Q। ବିଭବାନ୍ତରର ମାପର ଏକକ ହେଉଛି ଭୋଲ୍ଟ ବା ଭି। ଏହା ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କ ନାମରେ ନାମିତ। କାର୍ଯ୍ୟର ଏକକ ହେଉଛି ଜୁଲ୍ ଓ ଚାର୍ଜର ଏକକ ହେଉଛି କ୍ୟୁଲମ୍। ଯଦି 1 କୁଲମ୍ ଚାର୍ଜ ସ୍ଥାନାନ୍ତର ପାଇଁ 1 ଜୁଲ୍ କାର୍ଯ୍ୟ ହେଲା, ତାହେଲେ ବିଭବାନ୍ତର ହେବ 1 ଭୋଲ୍ଟ। ଏବେ କିଛି ପ୍ରୋବ୍ଲେମ ସଲ୍ଭ କରିବା। ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ହୁଏ, ତାହେଲେ ଦୁଇ ବିନ୍ଦୁ ମଧ୍ୟରେ 2 କୁଲମ୍ ଚାର୍ଜ ପ୍ରବାହିତ ହେବା ପାଇଁ କେତେ କାର୍ଯ୍ୟ ହୁଏ? ଆମର ଫର୍ମୁଲା କ'ଣ? ବିଭବାନ୍ତର V equal to କାର୍ଯ୍ୟ W by charge Q। ଏଠି ଆମକୁ କେତେ କାର୍ଯ୍ୟ ହୁଏ ଜାଣିବାକୁ ପଡ଼ିବ। କାର୍ଯ୍ୟ W ହେଲା V into Q। V ଆମର ଦେଇଛି, ବିଭବାନ୍ତର ହେଉଛି 6 ଭୋଲ୍ଟ ଆଉ ଚାର୍ଜ ଅଛି 2 କୁଲମ୍। 6 ଇଣ୍ଟୁ 2 ହେଲା 12। ଆଉ ୱାର୍କ ବା କାର୍ଯ୍ୟର ଏକକ ହେଉଛି ଜୁଲ୍। ତାହେଲେ ଉତ୍ତର ହେଲା 12 ଜୁଲ୍। ଗୋଟିଏ 12 ଭି ବ୍ୟାଟେରୀ ମଧ୍ୟ ଦେଇ 1 କୁଲମ୍ ଚାର୍ଜ ପ୍ରବାହିତ ହେବା ପାଇଁ କେତେ ଶକ୍ତି ଆବଶ୍ୟକ? 12 ଭି ବ୍ୟାଟେରୀ ଅର୍ଥାତ୍ ବ୍ୟାଟେରୀ ସୃଷ୍ଟି କରେ 12V ବିଭବାନ୍ତର। ତାହେଲେ ଆମର କାର୍ଯ୍ୟ ବା W equal to କ'ଣ? V into Q। ଏଠି V ହେଲା 12 ଆଉ Q ବା ଚାର୍ଜ ହେଲା 1 କୁଲମ୍। 12 ଇଣ୍ଟୁ 1 ହେଲା 12 ଆଉ କାର୍ଯ୍ୟର ଏକକ ହେଲା ଜୁଲ୍। ତାହେଲେ ଏଠି ଆମକୁ ବାହାରିଲା କାର୍ଯ୍ୟ ହେଉଛି 12 ଜୁଲ୍। ଯେତେ ଶକ୍ତି ଉପଯୋଗ ହୁଏ, ସେତିକି କାର୍ଯ୍ୟ ସମ୍ପନ୍ନ ହୁଏ। ତେଣୁ 12 ଜୁଲ୍ ଶକ୍ତି ଆମକୁ ଆବଶ୍ୟକ ହୋଇଥାଏ। ବିଭବାନ୍ତର ମପାଯାଏ ଭୋଲ୍ଟ ମିଟର ଦ୍ୱାରା। କିନ୍ତୁ ବିଭବାନ୍ତର ମାପିବା ପାଇଁ ଆମକୁ ତାହାକୁ ବିଦ୍ୟୁତ ପରିପଥରେ ସଂଯୋଗ କରିବାକୁ ହେବ। ସବୁବେଳେ ମନେ ରଖିବା, ଭୋଲ୍ଟ ମିଟର ସଂଯୋଗ କରାଯାଏ ଇଲେକ୍ଟ୍ରିକ୍ ଲୋଡ୍ ପାଖରେ, ଅର୍ଥାତ୍ ଯେଉଁଠାରେ ବିଦ୍ୟୁତ ବ୍ୟବହୃତ ହୁଏ ସେଇ ପାଖରେ ଆମେ ସଂଯୋଗ କରିବା ଭୋଲ୍ଟ ମିଟର। କିନ୍ତୁ ସଂଯୋଗ କରିଲା ବେଳେ ସଂଯୋଗ ହୋଇଥାଏ ସମାନ୍ତର ସଂଯୋଗ ବା ପ୍ୟାରାଲାଲ କନେକ୍ସନ ଦ୍ୱାରା। ଅର୍ଥାତ୍ ଆମିଟର ଯେତେବେଳେ ସଂଯୋଗ କରାଯାଇଥିଲା, ତାହା ବିଦ୍ୟୁତ ପରିପଥ ମଝିରେ ହିଁ, ଧାଡ଼ି ମଧ୍ୟରେ ହିଁ ଲଗାଯାଇଥିଲା। କିନ୍ତୁ ଯେତେବେଳେ ସମାନ୍ତର ସଂଯୋଗ କରାଯାଏ, ତାହେଲେ କ'ଣ ହୁଏ? ବିଦ୍ୟୁତ ପରିପଥର ବାହାରେ ଅନ୍ୟ ଏକ ଧାଡ଼ିରେ ସଂଯୋଗ କରାଯାଏ। ଭୋଲ୍ଟ ମିଟର ସବୁବେଳେ ସଂଯୋଗ କରାଯାଏ ସମାନ୍ତର ସଂଯୋଗ ଦ୍ୱାରା। ଏଥିରେ ମଧ୍ୟ ପଜିଟିଭ ଓ ନେଗେଟିଭ ସାଇନ୍ ଆମେ ମନେ ରଖିବା। ଯେଉଁ ଦିଗରୁ ବିଦ୍ୟୁତ ଆସୁଛି, ସେଇପଟେ ରଖିବା ପଜିଟିଭ ସାଇନ୍ ଓ ଅନ୍ୟପଟେ ରଖିବା ନେଗେଟିଭ ସାଇନ୍। ପରିପଥ ଚିତ୍ର ବା ସର୍କିଟ ଡାଇଗ୍ରାମ। ପରିପଥ ଚିତ୍ର କ'ଣ? ବିଦ୍ୟୁତ ପରିପଥରେ ବିଦ୍ୟୁତ ପ୍ରବାହକୁ ଦର୍ଶାଇବା ପାଇଁ ଯେଉଁ ସାଙ୍କେତିକ ଚିତ୍ର ବନାଯାଏ, ତାହାକୁ କୁହାଯାଏ ପରିପଥ ଚିତ୍ର ବା ସର୍କିଟ ଡାଇଗ୍ରାମ ବୋଲି। ଏହି ଯେଉଁ ପରିପଥ ଚିତ୍ର ଅଛି, ସେଥିରେ କ'ଣ ଅଛି? ବ୍ୟାଟେରୀ ବା ସେଲ୍, ସୁଇଚ୍, ଆମିଟର। ଆମିଟର କ'ଣ କରାହେଇଛି? ପଙ୍କ୍ତି ସଂଯୋଗ ବା ଧାଡ଼ି ସଂଯୋଗ। ଭୋଲ୍ଟ ମିଟର। ଭୋଲ୍ଟ ମିଟର କ'ଣ କରାଯାଇଛି? ସମାନ୍ତର ସଂଯୋଗ। ଆଉ ଅଛି ଗୋଟିଏ ପ୍ରତିରୋଧୀ ବା ରେଜିଷ୍ଟର। ରେଜିଷ୍ଟର କ'ଣ? ଯେକୌଣସି ଏକ କମ୍ପୋନେଣ୍ଟ ଯେଉଁଥିରେ କି ବିଦ୍ୟୁତ ସ୍ରୋତକୁ ଧୀର କରିଦିଏ, ଅର୍ଥାତ୍ ଯେପରିକି ବଲ୍ବ। ବଲ୍ବ ଭିତରେ କ'ଣ ଅଛି? ଟଙ୍ଗଷ୍ଟନ ଫିଲାମେଣ୍ଟ। ବିଦ୍ୟୁତ ସ୍ରୋତ କ'ଣ ହେଲା? ପରିବାହୀ ମଧ୍ୟରେ ପ୍ରବାହିତ ହୋଇ ଆସିଲା, କିନ୍ତୁ ଯେତେବେଳେ ବଲ୍ବ ମଧ୍ୟ ଦେଇ, ଟଙ୍ଗଷ୍ଟନ ଫିଲାମେଣ୍ଟ ମଧ୍ୟ ଦେଇ ଗତି କଲା, ତାହେଲେ ବିଦ୍ୟୁତ ପରିବାହୀ ଅପେକ୍ଷା ଟିକେ ଧୀର ଗତିରେ ବିଦ୍ୟୁତ ପ୍ରବାହିତ ହେଲା। ତେଣୁ ତାହାକୁ କୁହାଗଲା ରେଜିଷ୍ଟର। ଏହି ରେଜିଷ୍ଟର ବିଷୟରେ ଅଧିକା ଆମେ ଆଗକୁ ଯାଇ ଆଲୋଚନା କରିବା। ଏବେ ଜାଣିବା ବିଦ୍ୟୁତ ପରିପଥରେ ଅନ୍ୟ କ'ଣ ସବୁ ସଂକେତ ବ୍ୟବହାର ହୋଇଥାଏ। ଗୋଟିଏ ବିଦ୍ୟୁତ ସେଲ୍ ହେଲେ ଆମେ ଏହିପରି ସିମ୍ବଲ କରିବା: ଗୋଟିଏ ଲମ୍ବା ଲାଇନ୍, ଗୋଟିଏ ଛୋଟ ଲାଇନ୍। ସବୁବେଳେ ମନେ ରଖିବା, ଲମ୍ବା ଲାଇନ୍ ପାଖରେ ଥାଏ ପଜିଟିଭ ସାଇନ୍ ଓ ଛୋଟ ଲାଇନ୍ ପାଖରେ ଥାଏ ନେଗେଟିଭ ସାଇନ୍। ବ୍ୟାଟେରୀ ବା ବହୁତ ଗୁଡ଼ିଏ ବିଦ୍ୟୁତ ସେଲ୍ ଏକାଥରେ ବ୍ୟବହୃତ ହେଲେ ଆମେ ବହୁତ ଗୁଡ଼ିଏ ବ୍ୟାଟେରୀର ସିମ୍ବଲ କରିବା, ପ୍ଲସ୍ ଓ ମାଇନସ୍ ସାଇନ୍ ରଖିବା। ପ୍ଲଗ୍ ଓ ସୁଇଚ୍ ଅଫ୍ ଥିଲେ ଆମେ ଏଇଭଳି କିମ୍ବା ଏଇଭଳି ଚିତ୍ର କରିପାରିବା। ସୁଇଚ୍ ଅନ୍ ହେଲେ ଏଇ ସିଧା ଗାରଟି ଏମିତି ହେଇଯିବ ସିଧା, ଆଉ ଏଇ ମଧ୍ୟରେ ଗୋଟିଏ ବିନ୍ଦୁ ରହିବ। ସଂଯୁକ୍ତ ତାରର ସିମ୍ବଲ ହେଉଛି ଏହିପରି, ଅର୍ଥାତ୍ ଗୋଟିଏ ପରିପଥରେ ଯାଇଛି, ତା ସହିତ ଯଦି ଆଉ ଗୋଟିଏ ତାର ସଂଯୋଗ ହେଲା, ଯେପରିକି ଭୋଲ୍ଟ ମିଟର। ଭୋଲ୍ଟ ମିଟରର ତାର ଏଠି ସଂଯୁକ୍ତ ହୋଇଛି। ଏହିପରି ଆମେ ସିମ୍ବଲ ଦେଇପାରିବା। ଅସଂଯୁକ୍ତ ତାର, ଅର୍ଥାତ୍ ଗୋଟିଏ ତାର ଯାଇଛି ପରିପଥ ଉପର ବାଟ ଦେଇ, ତାହେଲେ ଆମେ ଏହି ସିମ୍ବଲ ଦେଇପାରିବା। ସେପରି ବିଦ୍ୟୁତର ବଲ୍ବ ଏହିପରି କିମ୍ବା ବଲ୍ବର ଚିତ୍ର ମଧ୍ୟ ଆମେ କରିପାରିବା। ଏଇଟା ହେଲା ପ୍ରତିରୋଧୀ। ଆଉ ପରିବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ। ରିଓଷ୍ଟାଟ କ'ଣ? ସମୟ ସମୟରେ ବିଦ୍ୟୁତ ସ୍ରୋତ ଅଧିକା ବା କମ୍ ଆସିଲେ ବିଦ୍ୟୁତ ସ୍ରୋତକୁ ମେଣ୍ଟେନ୍ ବା ନିୟନ୍ତ୍ରଣ କରିବା ପାଇଁ ବିଦ୍ୟୁତକୁ ସେହି ହିସାବରେ ଅଧିକା ବା କମ୍ ପ୍ରତିରୋଧ କରିବା ପାଇଁ ଲଗାଯାଇଥାଏ ରିଓଷ୍ଟାଟ। ଆମିଟର ଓ ଭୋଲ୍ଟମିଟର ତ ଆମେ ଦେଖିଲେ କିପରି କରାଯାଏ। ଓମ୍ଙ୍କ ନିୟମ ବା ଓମ୍ସ ଲ। ଏହି ନିୟମ ଜାଣିବା ପାଇଁ ପ୍ରଥମେ ଆମେ ଗୋଟେ ପରୀକ୍ଷା କରି ଦେଖିବା। ଆମେ ନେବା ଗୋଟିଏ ନିକ୍ରୋମ ତାର XY ଆଉ ଗୋଟିଏ ଆମିଟର ବିଦ୍ୟୁତ ସ୍ରୋତ ମାପିବା ପାଇଁ, ଆଉ ଗୋଟିଏ ନେବା ଭୋଲ୍ଟ ମିଟର, ଯାହାଦ୍ୱାରା ଆମେ ଜାଣିପାରିବା ବିଦ୍ୟୁତ ବିଭବାନ୍ତର, ଓ ଚାରୋଟି ବିଦ୍ୟୁତ ସେଲ୍। ପ୍ରଥମେ କ'ଣ କରିବା? ଏ ଚାରୋଟିରୁ ଗୋଟିଏ ବିଦ୍ୟୁତ ସେଲ୍ ସଂଯୋଗ କରିବା। ପରିପଥରେ ସଂଯୋଗ କଲା ପରେ ଦେଖିବା ଯେ କ'ଣ ହେଉଛି, ବିଭବାନ୍ତର କେତେ ଅଛି ଆଉ ବିଦ୍ୟୁତ ସ୍ରୋତ କେତେ ଅଛି। ଏହି ବିଭବାନ୍ତରରେ କେତେ ସ୍ରୋତ ଉତ୍ପନ୍ନ ହେଲା, ତାହା ଆମେ ଗୋଟେ ଗ୍ରାଫରେ ନୋଟ୍ କରିବା। ତାପରେ ଆମେ କ'ଣ କରିବା? ଦୁଇଟି ସେଲ୍ ସଂଯୋଗ କରିବା। ଦୁଇଟି ସେଲ୍ ସଂଯୋଗ କଲା ପରେ ପରିପଥରେ କ'ଣ ହେଲା ଆମେ ଦେଖିବା ଯେ ବିଭବାନ୍ତର ଅଧିକ ହେବ, କାରଣ ବିଭବାନ୍ତର ସୃଷ୍ଟି ହୁଏ ସେଲ୍ ଯୋଗୁଁ, ବ୍ୟାଟେରୀ ଯୋଗୁଁ। ତେଣୁ ଦୁଇଟି ସେଲ୍ରେ ଅଧିକ ବିଭବାନ୍ତର ସୃଷ୍ଟି ହେବ। ସେହି ଅନୁସାରେ ଆମେ ଦେଖିପାରିବା ଯେ ବିଦ୍ୟୁତ ସ୍ରୋତ ମଧ୍ୟ ଅଧିକା ହୋଇଛି। ସେହିପରି ତିନୋଟି ଓ ଚାରୋଟି ବିଦ୍ୟୁତ ସେଲ୍ ସଂଯୋଗ କଲେ ଆମେ ଜାଣିପାରିବା ଯେ ବିଭବାନ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ସେହିପରି ବିଭବାନ୍ତର ସହିତ ବିଦ୍ୟୁତ ସ୍ରୋତ ମଧ୍ୟ ବୃଦ୍ଧି ପାଉଛି। ଗ୍ରାଫରେ ଯଦି ସେହି ପରିମାଣ ଗୁଡ଼ିକ ଆମେ ରଖିବା, ତାହେଲେ କ'ଣ ହେଉଛି? ଏକ ସରଳ ରେଖା ସୃଷ୍ଟି ହେଉଛି। ତାହେଲେ ଗ୍ରାଫରୁ ଆମେ କ'ଣ ଜାଣିଲେ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଓ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ଏହା କିଏ ଜଣାଇଥିଲେ? ଏହା ଜଣାଇଥିଲେ 1827 ମସିହାରେ ଜର୍ଜ ସାଇମନ୍ ଓମ୍। ତେଣୁ ଏହି ନିୟମକୁ କୁହାଯାଏ କ'ଣ? ଓମ୍ଙ୍କ ନିୟମ। ଏହି ନିୟମ ଅନୁସାରେ କ'ଣ ହେଲା? ବିଭବାନ୍ତର ବା ଭି ସମାନୁପାତୀ ବିଦ୍ୟୁତ ସ୍ରୋତ ବା I ସହିତ। ଅର୍ଥାତ୍ ବିଭବାନ୍ତର ବଢ଼ିଲେ ବିଦ୍ୟୁତ ସ୍ରୋତ ବଢ଼ିଥାଏ ଓ ବିଭବାନ୍ତର କମିଲେ ବିଦ୍ୟୁତ ସ୍ରୋତ କମିଥାଏ। ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ବିଭବାନ୍ତର ହେଲା 10 ଆଉ ତା ଅନୁସାରେ ଯଦି ବିଦ୍ୟୁତ ସ୍ରୋତ ହେଲା 5, ତାହେଲେ ବିଭବାନ୍ତର ବଢ଼ିବ ଯଦି 20 ହେବ, ତାହେଲେ ବିଦ୍ୟୁତ ସ୍ରୋତ ହେବ 10। ଆଉ ବିଭବାନ୍ତର ଯଦି ଆଉ ଅଧିକା ବଢ଼ିଲା, 30 ହେଲା, ତାହେଲେ ବିଦ୍ୟୁତ ସ୍ରୋତ ହେଲା 15। ଆମେ ଯଦି ବିଭବାନ୍ତର V divided by ବିଦ୍ୟୁତ ସ୍ରୋତ କରିବା, ତାହେଲେ ଗୋଟିଏ ସ୍ଥିରାଙ୍କ ଆସେ। ଯେପରିକି 10 divided 5, 5 ହେଲେ ଆସିଲା 2, 20 divided by 10 କଲେ ଆସିଲା 2, 30 divided by 15 କଲେ ଆସିଲେ 2। ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଆସେ V by I କରିଲେ। ଏହି ନିର୍ଦ୍ଦିଷ୍ଟ ସଂଖ୍ୟା ବା ସ୍ଥିରାଙ୍କକୁ ଆମେ କହିପାରିବା କ'ଣ? R ବା ବିଦ୍ୟୁତ ପ୍ରତିରୋଧ। ତାହେଲେ ଏହି ପ୍ରତିରୋଧକୁ ଆମେ କେମିତି କ୍ୟାଲକୁଲେଟ୍ କରିବା? ପ୍ରତିରୋଧ R equal to V divided by I। ପ୍ରତିରୋଧ R equal to ବିଭବାନ୍ତର divided by ବିଦ୍ୟୁତ ସ୍ରୋତ I। ଏହି ପ୍ରତିରୋଧର ମାପର ଏକକ ହେଉଛି ଓମ୍। ଓ ବିଭବାନ୍ତରର ଜାଣିଛେ ଆମେ, ମାପର ଏକକ ଭୋଲ୍ଟ ଓ ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର। ଯଦି 1 ଭୋଲ୍ଟ ବିଭବାନ୍ତରରେ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାହେଲେ ବିଦ୍ୟୁତ ପ୍ରତିରୋଧ ହୋଇଥାଏ 1 ଓମ୍। ଏହି ସେମ୍ ଫର୍ମୁଲାରୁ ଯଦି ଆମେ ବିଦ୍ୟୁତ ସ୍ରୋତ କ୍ୟାଲକୁଲେଟ୍ କରିବା, ତାହେଲେ କ'ଣ ହେବ? ବିଦ୍ୟୁତ ସ୍ରୋତ I ହେଇଯିବ ବିଭବାନ୍ତର ଡିଭାଇଡେଡ୍ ବାଇ ପ୍ରତିରୋଧ। ତାହେଲେ କ'ଣ ହେଲା? ବିଦ୍ୟୁତ ସ୍ରୋତ ଇକ୍ୱାଲ୍ସ ଟୁ ବିଭବାନ୍ତର ଡିଭାଇଡେଡ୍ ବାଇ ପ୍ରତିରୋଧ। ଯଦି ଆମେ କ'ଣ କରିବା, ବିଭବାନ୍ତରକୁ ଗୋଟିଏ କନଷ୍ଟାଣ୍ଟ ରଖିବା, ଅର୍ଥାତ୍ ଆମେ ପରିପଥରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ବ୍ୟାଟେରୀ ନେଲେ, ତାହେଲେ କ'ଣ ହେଲା? ବିଭବାନ୍ତର ଆଉ ବଦଳିଲା ନାହିଁ। ତାହେଲେ ଏବେ କ'ଣ ହେବ? ବିଦ୍ୟୁତ ସ୍ରୋତ ସେଇ ଅନୁସାରେ ପ୍ରବାହିତ ହେଲା। ଆମେ ରାସ୍ତାରେ ଯାଉଛେ ବାଇକ୍ରେ, ଯଦି ରାସ୍ତାରେ 8-10ଟା ଗାଡ଼ି ଗଲା, ତାହେଲେ ଆମର ସ୍ପିଡ୍ କ'ଣ ହେଲା? କମିଗଲା। କିନ୍ତୁ ଯଦି ରାସ୍ତାରେ ଫୁଲ୍ ଟ୍ରାଫିକ୍ ହେଇଗଲା, ତାହେଲେ ଆମର ବାଇକ୍ର ସ୍ପିଡ୍ କ'ଣ ହେଲା? ଆହୁରି କମିଗଲା। ସେହିପରି ବିଦ୍ୟୁତ ସ୍ରୋତ ମଧ୍ୟ ପ୍ରବାହିତ ହେଉଛି। ଯଦି କ'ଣ ହେଲା, ପ୍ରତିରୋଧ ଅଧିକା ହେଲା, ତାହେଲେ କ'ଣ ହେଲା? ବିଦ୍ୟୁତ ସ୍ରୋତ କମିଯିବ। ଯଦି ପ୍ରତିରୋଧ କମ୍ ହେଲା, ତାହେଲେ ବିଦ୍ୟୁତ ସ୍ରୋତ ଅଧିକା ପ୍ରବାହିତ ହେବ। ତେଣୁ ବିଦ୍ୟୁତ ସ୍ରୋତ ପ୍ରତିରୋଧ ସହିତ କ'ଣ ହେଲା? ପ୍ରତିଲୋମାନୁପାତୀ ବା ଇନଭର୍ସଲି ପ୍ରପୋର୍ସନାଲ। ଗୋଟିଏ ବିଦ୍ୟୁତ ପରିପଥରେ ଆମେ ଯଦି ତିନୋଟି ଭିନ୍ନ ଭିନ୍ନ ପ୍ରତିରୋଧୀ ନେଇକରି ପରୀକ୍ଷା କରିବା, ତାହେଲେ ଆମେ ଜାଣିପାରିବା ଯେ ବିଦ୍ୟୁତ ସ୍ରୋତର ପ୍ରବାହ ଅଲଗା ଅଲଗା ରହୁଛି। ଅଲଗା ଅଲଗା କ'ଣ ରହୁଛି? କିଛି ପ୍ରତିରୋଧୀ କରନ୍ତି ଅଧିକା ପ୍ରତିରୋଧ ଓ କିଛି ପ୍ରତିରୋଧୀ କରନ୍ତି କମ୍ ପ୍ରତିରୋଧ। ଯେଉଁ ପଦାର୍ଥ ଗୁଡ଼ିକ ଖୁବ୍ କମ୍ ପ୍ରତିରୋଧ କରନ୍ତି, ସେଗୁଡ଼ିକୁ କୁହାଯାଏ ସୁପରିବାହୀ ବା ଗୁଡ୍ କଣ୍ଡକ୍ଟର। ଯେଉଁ ପ୍ରତିରୋଧୀ ଗୁଡ଼ିକ ଅଳ୍ପ କିଛି ପରିମାଣର ପ୍ରତିରୋଧ କରନ୍ତି, ସେଗୁଡ଼ିକୁ କୁହାଯାଏ ପ୍ରତିରୋଧୀ ବା ରେଜିଷ୍ଟର। ସେହିପରି ଯେଉଁ ପଦାର୍ଥ ଗୁଡ଼ିକ ଅଧିକା ପ୍ରତିରୋଧ କରନ୍ତି, ସେଗୁଡ଼ିକୁ କୁହାଯାଏ କୁପରିବାହୀ ବା ପୁଅର କଣ୍ଡକ୍ଟର। ଆଉ ଯେଉଁ ପଦାର୍ଥ ଗୁଡ଼ିକ ଅତ୍ୟଧିକ ପ୍ରତିରୋଧ କରନ୍ତି, ଯେଉଁଥିରେ କି ବିଦ୍ୟୁତ ସ୍ରୋତ ଜମାରୁ ବି ପ୍ରବାହିତ ହୋଇପାରେ ନାହିଁ, ସେଗୁଡ଼ିକୁ କୁହାଯାଏ ବିଦ୍ୟୁତ ରୋଧୀ ବା ଇନ୍ସୁଲେଟର ବୋଲି। ବିଦ୍ୟୁତ ପ୍ରତିରୋଧର କାରକ ବା ଫ୍ୟାକ୍ଟର୍ସ ଅଫ୍ ରେଜିଷ୍ଟାନ୍ସ, ଅର୍ଥାତ୍ ବିଦ୍ୟୁତ ପ୍ରତିରୋଧ କାହା କାହା ଉପରେ ନିର୍ଭର କରେ। ଗୋଟିଏ ବିଦ୍ୟୁତ ପରିପଥରେ ଯଦି ଆମେ ନିକ୍ରୋମ ତାର ସଂଯୋଗ କରୁ, ତାହେଲେ ସେଥିରେ ଯେତିକି ବିଦ୍ୟୁତ ପ୍ରବାହିତ ହୁଏ, ତା ବଦଳରେ ଆମେ କ'ଣ କରିବା? ଯଦି ଗୋଟିଏ ଲମ୍ବା ନିକ୍ରୋମ ତାର ନେବା, ତାହେଲେ କ'ଣ ଦେଖିପାରିବା? ବିଦ୍ୟୁତ ପ୍ରବାହ ହ୍ରାସ ପାଏ। ଯଦି ତା ବଦଳରେ ଆମେ ଗୋଟିଏ ମୋଟା ନିକ୍ରୋମ ତାର ନେଲେ, ତାହେଲେ କ'ଣ ହୁଏ? ବିଦ୍ୟୁତ ପ୍ରବାହ ଅଧିକା ହୋଇଯାଏ। ଓ ନିକ୍ରୋମ ତାର ବଦଳରେ ଯଦି ଆମେ ଆଉ ଗୋଟିଏ ଭିନ୍ନ ତାର ନେଲେ, ତମ୍ବା ତାର, ତାହେଲେ ଭିନ୍ନ ରୂପେ ବିଦ୍ୟୁତ ପ୍ରବାହ ହୋଇଥାଏ। ତାହେଲେ ଆମେ କ'ଣ ଜାଣିଲେ? ବିଦ୍ୟୁତ ପ୍ରତିରୋଧ ନିର୍ଭର କରେ ପରିବାହୀର ଦୈର୍ଘ୍ୟ ଏଲ୍, ପରିବାହୀର ପ୍ରସ୍ଥଚ୍ଛେଦ ଅର୍ଥାତ୍ ମୋଟେଇ ଏ ଓ ପରିବାହୀ କେଉଁ ପଦାର୍ଥରୁ ତିଆରି। ବିଭିନ୍ନ ପରୀକ୍ଷାରୁ ଜଣାପଡ଼ିଛି ଯେ ବିଦ୍ୟୁତ ପ୍ରତିରୋଧ ପ୍ରତିରୋଧର ଦୈର୍ଘ୍ୟ ସହିତ ସମାନୁପାତୀ ହୋଇଥାଏ, ଅର୍ଥାତ୍ ଦୈର୍ଘ୍ୟ ଅଧିକା ହେଲେ ଅଧିକା ପ୍ରତିରୋଧ ହୋଇଥାଏ। ସେହିଭଳି ପ୍ରତିରୋଧ ଇନଭର୍ସଲି ପ୍ରପୋର୍ସନାଲ ବା ପ୍ରତିଲୋମାନୁପାତୀ ହୋଇଥାଏ ପ୍ରତିରୋଧୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହିତ। ଅର୍ଥାତ୍ ପ୍ରତିରୋଧୀର ପ୍ରସ୍ଥଚ୍ଛେଦ ଯଦି ଅଧିକା ହେଲା, ଅର୍ଥାତ୍ ମୋଟାଇ ଯଦି ଅଧିକା ହେଲା, ତାହେଲେ ପ୍ରତିରୋଧ କମ୍ ହୋଇଥାଏ ଓ ବିଦ୍ୟୁତ ପ୍ରବାହ ଅଧିକା ହୋଇଥାଏ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଆର୍ ବା ପ୍ରତିରୋଧ is proportional to ଦୈର୍ଘ୍ୟ L divided by ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ A। ଏଥିରୁ ଗୋଟିଏ ଫର୍ମୁଲା ବାହାରେ, R equals to rho into L divided by A। ଏଠାରେ ଏହି ଫର୍ମୁଲାରେ ରୋ ହେଉଛି ସମାନୁପାତୀ ସ୍ଥିରାଙ୍କ। ରୋକୁ କୁହାଯାଏ ବିଶିଷ୍ଟ ପ୍ରତିରୋଧ ବା ସ୍ପେସିଫିକ୍ ରେଜିଷ୍ଟାନ୍ସ ବୋଲି। ଯେପରିକି ଦୁଇଟି ପିଲା ଏ ଓ ବି, ଏ ଦୌଡ଼ିପାରେ 300 ମିଟର, ବି ଦୌଡ଼ିପାରେ 500 ମିଟର। ସେହିପରି ପ୍ରତ୍ୟେକ ଧାତୁର ନିର୍ଦ୍ଦିଷ୍ଟ ପ୍ରତିରୋଧ କ୍ଷମତା ଅଛି, ତାହାକୁ କୁହାଯାଏ ଧାତୁର ବିଶିଷ୍ଟ ପ୍ରତିରୋଧ ବା ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ପ୍ରତିରୋଧିତା ବା ରେଜିଷ୍ଟିଭିଟି ମଧ୍ୟ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଧାତୁର ବିଦ୍ୟୁତ ପ୍ରତିରୋଧ କ୍ଷମତା ହେଲା କ'ଣ? ବିଶିଷ୍ଟ ପ୍ରତିରୋଧ। ଏହାର ଏକକ ହେଉଛି ଓମ୍ ମିଟର। ଯଦି ଆମେ ଗୋଟିଏ XY ପ୍ରତିରୋଧୀ ନେବା ରୂପାରେ ତିଆରି, ତାହେଲେ ପ୍ରତିରୋଧ କେତେ ହେବ? ରୂପାର ବିଶିଷ୍ଟ ପ୍ରତିରୋଧ ରୋ ଇଣ୍ଟୁ ରୂପାର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ରୂପାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ସେହିପରି ତମ୍ବା ନେଲେ ତମ୍ବାର ବିଶିଷ୍ଟ ପ୍ରତିରୋଧ ଅନୁସାରେ ଆମେ କ୍ୟାଲକୁଲେଟ୍ କରିପାରିବା ସେହି XY ପ୍ରତିରୋଧୀଟି କେତେ ରେଜିଷ୍ଟାନ୍ସ ବା ପ୍ରତିରୋଧ ଦେଇଥାଏ। ଏହିପରି ଭାବେ ଭିନ୍ନ ଭିନ୍ନ ଧାତୁର ପ୍ରତିରୋଧ କ୍ଷମତା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏବେ କିଛି ପ୍ରୋବ୍ଲେମ ସଲ୍ଭ କରିନେବା। ଗୋଟିଏ ବଲ୍ବ ଫିଲାମେଣ୍ଟରେ ପ୍ରତିରୋଧ ହେଉଛି 1100 ଓମ୍। ସେହି ବଲ୍ବକୁ ଯଦି 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ତାହେଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଆମର ଫର୍ମୁଲା କ'ଣ ହେଉଛି? ପ୍ରତିରୋଧ R equal to ବିଭବାନ୍ତର V divided by ବିଦ୍ୟୁତ ସ୍ରୋତ I। ଆମକୁ ବାହାର କରିବାର ଅଛି ବିଦ୍ୟୁତ ସ୍ରୋତ ବା I। ତାହେଲେ I equals to କ'ଣ ହେଉଛି? V divided by R। V ଅର୍ଥାତ୍ ବିଭବାନ୍ତର ଅଛି 220, ଆଉ R ଅର୍ଥାତ୍ ରେଜିଷ୍ଟାନ୍ସ ଦେଇଛି ଆମକୁ 1100। 220 ବାଇ 1100 ହେଉଛି 0.2। ଆଉ I ବା ବିଦ୍ୟୁତ ସ୍ରୋତର ଏକକ ହେଉଛି କ'ଣ? ଆମ୍ପିୟର। ତାହେଲେ ଆମ ଆନ୍ସର ହେଲା 0.2 ଆମ୍ପିୟର। ଗୋଟିଏ ହିଟରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର 60 ଭୋଲ୍ଟ ଥିଲାବେଳେ ବିଦ୍ୟୁତ ସ୍ରୋତ ଥାଏ 4 ଆମ୍ପିୟର। ବିଭବାନ୍ତର ଯଦି 120 ଭୋଲ୍ଟ ହୁଏ, ତେବେ ବିଦ୍ୟୁତ ସ୍ରୋତ କେତେ ହେବ? ଏଠି ଦେଇଛି ଆମର କ'ଣ? ବିଭବାନ୍ତର ଆଉ ବିଦ୍ୟୁତ ସ୍ରୋତ। ତାହେଲେ ଆମେ ପ୍ରଥମେ ପ୍ରତିରୋଧ କ୍ୟାଲକୁଲେଟ୍ କରିନେବା। ପ୍ରତିରୋଧ R equals to V divided by I, ଅର୍ଥାତ୍ V ଦେଲା ଆମର 60 divided by ବିଦ୍ୟୁତ ସ୍ରୋତ 4 ହେଲା 15। ଆଉ R ପ୍ରତିରୋଧର ଏକକ ହେଉଛି ଓମ୍। ପ୍ରତିରୋଧ ହେଲା ଆମର 15 ଓମ୍। ଏଠାରେ ସେମ୍ ହିଟରରେ ଖାଲି ବିଭବାନ୍ତର ଚେଞ୍ଜ କରାହେଇଛି, ତେଣୁ ଏଠି ରେଜିଷ୍ଟାନ୍ସ ରହିବ ସେମ୍, ଅର୍ଥାତ୍ ଅପରିବର୍ତ୍ତୀ 15 ଓମ୍। ଏଠି ଆମେ ବାହାର କରିବା କ'ଣ? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ କ'ଣ ହେଲା? ବିଭବାନ୍ତର ଡିଭାଇଡେଡ୍ ବାଇ ପ୍ରତିରୋଧ। ବିଭବାନ୍ତର ଆମର ଦେଇଛି କେତେ? 120 ଭୋଲ୍ଟ। ଆଉ ପ୍ରତିରୋଧ ଆମେ କ୍ୟାଲକୁଲେଟ୍ କଲେ 15, ତାହେଲେ ଆନ୍ସର ହେବ 8। ଆଉ I ବା ବିଦ୍ୟୁତ ସ୍ରୋତର ଏକକ ହେଉଛି ଆମ୍ପିୟର। ତାହେଲେ ଆମର ଆନ୍ସର କେତେ ହେଲା? 8 ଆମ୍ପିୟର। 20 ଡିଗ୍ରୀ ସେଲସିୟସରେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଧାତବ ତାରର ପ୍ରତିରୋଧ ହେଉଛି 26 ଓମ୍। ତାର ବ୍ୟାସ ହେଉଛି 0.3 ମିଲିମିଟର। ତାହେଲେ ସେହି ତାପମାତ୍ରାରେ ତାର ପ୍ରତିରୋଧତା କେତେ? ଆମର ଫର୍ମୁଲା କ'ଣ? ଆର୍ ବା ପ୍ରତିରୋଧ ଇକ୍ୱାଲ୍ସ ଟୁ ବିଶିଷ୍ଟ ପ୍ରତିରୋଧ ରୋ ଇଣ୍ଟୁ ଦୈର୍ଘ୍ୟ ଏଲ୍ ଡିଭାଇଡେଡ୍ ବାଇ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ। ଆମକୁ ଏଠି ବାହାର କରିବାର ଅଛି ପ୍ରତିରୋଧତା, ଅର୍ଥାତ୍ ରୋ। ରୋ ଇକ୍ୱାଲ୍ସ ଟୁ ହେଲା R A divided by L. R ବା ପ୍ରତିରୋଧ ଆମର ଦେଇଛି 26 ଓମ୍ ଆଉ ଏଲ୍ ମଧ୍ୟ ଦେଇଛି 1 ମିଟର। ତାହେଲେ ଆମେ ବାହାର କରିବା ଏ ବା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ଗୋଟିଏ ତାରର ପ୍ରସ୍ଥଚ୍ଛେଦ ହେଉଛି କ'ଣ? ଦେଖିବା ପାଇଁ ଏକ ବୃତ୍ତ ବା ସର୍କଲ। ତାହେଲେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବା ବୃତ୍ତର କ୍ଷେତ୍ରଫଳ କ'ଣ? ବୃତ୍ତର ଏରିଆ ହେଉଛି ପାଇ ଆର୍ ସ୍କୋୟାର। କିନ୍ତୁ ଏଇଠି ଆମର ବୃତ୍ତର ଦେଇଛି ବ୍ୟାସ। ତେଣୁ ବ୍ୟାସ ଯଦି ଆମେ ଫର୍ମୁଲାରେ ପୁଟ୍ କରିବା, ତାହେଲେ ଏରିଆର ଫର୍ମୁଲା ହେବ ପାଇ ଡି ସ୍କୋୟାର ବାଇ 4। ତାହେଲେ ଆମର ଡି କେତେ ଦେଇଛି? 0.3 ମିଲିମିଟର। ମିଲିମିଟରକୁ ପ୍ରଥମେ ଆମେ ମିଟରରେ କନଭର୍ଟ କରିନେବା, ତାପରେ ବାହାର କରିବା ଡି ସ୍କୋୟାର। ଡି ସ୍କୋୟାରର ଭ୍ୟାଲ୍ୟୁ ହେଲା 9 into 10 to the power minus 8। ତାହେଲେ ଆମେ ଏଠି ଏବେ ଭ୍ୟାଲ୍ୟୁ ପୁଟ୍ କରିନେବା। ଆର୍ ହେଲା 26, ଏଲ୍ ହେଲା 1, ପାଇର ଭ୍ୟାଲ୍ୟୁ ହେଉଛି 22 divided by 7, D square ହେଲା 9 into 10 to the power minus 8 ଆଉ ଡିଭାଇଡେଡ୍ ବାଇ 4। ତାହେଲେ ଏହାକୁ କ୍ୟାଲକୁଲେଟ୍ କଲେ ଆମେ କେତେ ପାଇଲେ? 1.84 into 10 to the power minus 6। ଆଉ ରୋର ବା ବିଶିଷ୍ଟ ପ୍ରତିରୋଧର ଏକକ ହେଉଛି ଓମ୍ ମିଟର। ତାହେଲେ ଆମ ଆନ୍ସର ହେଲା 1.84 into 10 to the power minus 6 ohm meter। ଏହିପରି ଅନ୍ୟ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ସଲ୍ଭ କରିବ। ପ୍ରତିରୋଧର ସଂଯୋଗ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।